ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 10.5। 10.5 ଆମେ ଆଲୋଚନା କରିବା ବୀଜଗାଣିତିକ ରାଶି ଏବଂ ବୀଜଗଣିତ ପଦ। ରାଶି କ'ଣ, ପଦ କ'ଣ ବୁଝେଇ ଦିଏ। ଭଲ ଭାବେ ବୁଝିଗଲା ପରେ ପ୍ରଶ୍ନ ଉତ୍ତର କରିବା ପାଇଁ ସୁବିଧା ହେବ। ଏହା ସହିତ ଆଗ କ୍ଲାସ୍ରେ ମ୍ୟାଥ୍ ବୁଝିବାକୁ ମଧ୍ୟ ସୁବିଧା ହେବ। ଭଲ ଭାବେ ଟିକେ ସୂଚନା ଦେଇଦେଉଛି, ଭଲ ଭାବେ ବୁଝ ଏବଂ ଶୁଣ। ଏହାପରେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମ ସବସ୍କ୍ରାଇବ୍ କରିନାହ କିମ୍ବା ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜିର 10.5। ଦେଖ ପିଲାମାନେ, ଆଗରୁ ଆମେ ବୀଜ ଜାଣିଥିଲେ। ବୀଜ ଅର୍ଥ ଯେକୌଣସି ଗୋଟେ ଇଂଲିଶ ଶବ୍ଦ ନେଲେ ଆମେ ତାକୁ କ'ଣ ବୀଜ ବୋଲି ଏ କହୁ, ଏକ୍ସ କହୁ, ୱାଇ କହୁ, ଯାହା ନେଲେ କ'ଣ କହନ୍ତି? ଗୋଟେ ଗୋଟେ ବୀଜ ବୋଲି କହନ୍ତି। ଏ ବୀଜଗଣିତ ପଦରୁ ଆମେ ବୀଜଗଣିତ ରାଶି ଏବଂ ବୀଜଗଣିତ ପଦ କରିବା। ଦେଖ, ଗୋଟେ ମନେକର ତୁମେ ସ୍କୁଲ ଯାଉଛ ବା ବିଦ୍ୟାଳୟକୁ ଯାଉଛ। ବିଦ୍ୟାଳୟ ତୁମେ କ'ଣ କରୁଛନ୍ତି ନା, 1 କିଲୋମିଟର ବାଟ ଗଲ ଚାଲି ଚାଲିକା, ଆଉ 2 କିଲୋମିଟର ବାଟ କ'ଣ କଲ ନା ଗଲ ସାଇକେଲରେ। ତାହେଲେ ଏଇଟା ଦୁଇଟା ହେଲା। ଦୁଇ ଗୋଟେ ସ୍କୁଲ ଯେଉଁ ଯାଇଛ, ଗୋଟେ ଚାଲି ଚାଲି ଗଲ, ଗୋଟେ ସାଇକେଲରେ ଗଲ। ତାହେଲେ ଗୋଟେ ବୀଜଟେ ପ୍ରକାର 2i ମନେକର ନେଲେ, ତାହେଲେ ତ ଟୋଟାଲ କେମିତି କଲେ ନା 1 କିଲୋମିଟର ଆଉ 2i kilometre. ଏ ଦୁଇଟା ଉପାୟରେ ଆମେ କ'ଣ ସ୍କୁଲ ଯାଇଛନ୍ତି। ଯଦି ଦୁଇଟା ଉପାୟରେ ସ୍କୁଲ ଯାଇଛନ୍ତି, ତାହେଲେ ଏଇଟା କେତେଟା ପଦ ହେଇଗଲା? ଦୁଇଟା ପଦ। ଇଏ ଗୋଟେ ପଦ, ଇଏ ଗୋଟେ ପଦ, କିନ୍ତୁ ରାଶି କେଇଟା? ଗୋଟିଏ। ଗୋଟିଏ ରାଶିରେ ଦୁଇଟା ପଦ। ଗୋଟିଏ ରାଶିରେ ଦୁଇଟା ପଦ। ଏଇଟା ଗୋଟେ ପଦ, ଏ ଦୁଇଟା ପଦ। ଏଇଟା ଗୋଟେ ରାଶି, ବୀଜଗଣିତ ରାଶି, ଏଇଟା ହେଲା ଆମର ପଦ। ବୁଝିପାରିଲ? ବର୍ତ୍ତମାନ ଦେଖ, ଆମେ 5 ଗୋଟେ ପଦ ପ୍ଲସ୍ 2y plus 3x। ଦେଖ, ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଇଏ ଗୋଟେ ପଦ। କେତେଟା ପଦ ଇଏ ହେଲା? ତିନୋଟି ପଦ। ତିନୋଟି ପଦକୁ ନେଇକି ଗୋଟିଏ ରାଶି। ଦେଖ ହେଲା ଗୋଟିଏ ରାଶି, ବୀଜଗଣିତ ରାଶି ହେଲା। ଏଟା କି ରାଶି କୁହନ୍ତି ନା ବୀଜଗାଣିତିକ ରାଶି। ବୀଜଗାଣିତିକ ରାଶି ଏ କହନ୍ତି। ଗୋଟେ ଗୋଟେ 5 ଗୋଟେ ପଦ, 2i ଗୋଟେ ପଦ, ଥ୍ରୀ କେତେଟା ପଦ ଅଛି ନା ତିନିଟା ପଦ ଅଛି। ଇଏ ହେଲା, ଏଠି ପଢ଼ିଥିଲେ ଦୁଇଟା ପଦ, ଏଠି ପଢ଼ିଲେ ଆମେ ତିନି ପଦ। ତାହେଲେ ଏକ ପଦ କେବଳ 5 ନେବା, ଇଏ ମଧ୍ୟ ଗୋଟେ ପଦ। ଏକ୍ସ ନେଲେ ଇଏ ଗୋଟେ ମଧ୍ୟ ପଦ। 5ଟା ଗୋଟେ ଆମର କନଷ୍ଟାଣ୍ଟ ବା ଧ୍ରୁବ ବୋଲି କୁହନ୍ତି। ଧ୍ରୁବ ଯାହା କନଷ୍ଟାଣ୍ଟ, କିଛି ବଦଳିବ ନାହିଁ। 5 ମାନେ 5। ଏକ୍ସ ଅର୍ଥ କ'ଣ? ଏକ୍ସ ମୂଲ୍ୟ 1 ନେଇପାରିବା, 2 ନେଇପାରିବା, 100 ନେଇପାରିବା, 1000 ନେଇପାରିବା। ଏକ୍ସଟା ଗୋଟେ ଚଳ ରାଶି। ଚଳ ରାଶି ହଉ କି ଯାହା ହଉ, ଇଏ ଗୋଟେ ପଦ, ଇଏ ମଧ୍ୟ ଗୋଟେ ପଦ। ତାହେଲେ ଗୋଟେ ଥିଲେ ଗୋଟେ ପଦ, ଦୁଇଟା ଥିଲେ ଦୁଇ ପଦ, ତିନିଟା ଥିଲେ ତିନି ପଦ, ଚାରିଟା ଥିଲେ ଚାରି ପଦ। ଏମିତି ବିଭିନ୍ନ ପ୍ରକାର ପଦ ବୀଜଗଣିତ ରାଶି ମାନଙ୍କର ବିଭିନ୍ନ ବହୁତ ଗୁଡ଼ିଏ ପଦ ଅଛି। ବୁଝିପାରିଲ? ବର୍ତ୍ତମାନ ଅଭ୍ୟାସ କଲେ ଜାଣିପାରିବ। ଦେଖ, ଆଉ ଗୋଟେ କଥା, ଏକ ବିଭକ୍ତକ ବି। ଏକ ବିଭକ୍ତକ ବି ଅର୍ଥ ଇଏ ମଧ୍ୟ ଗୋଟେ କ'ଣ ହେଉଛି? ଗୋଟେ ପଦ। ଇଏ ମଧ୍ୟ ଗୋଟେ ରାଶି। ଏ ବିଭକ୍ତକ 2 ଅର୍ଥ ଏକ ହରଣ ବି। ଏକ ହରଣ ବି ଯା, ଏକ ବିଭକ୍ତ ବି ସେଇଆ। ତାହେଲେ ଆ ଦେହରେ କେଇଟା ପଦ ଅଛି କୁହ? ଏ ହରଣ ବି କେଇଟା ପଦ ଅଛି? ଗୋଟିଏ ପଦ। ଏଟା କ'ଣ ହେଉଛି? ଗୋଟିଏ। ଏ ବିଭକ୍ତକ ଏକ ବିଭକ୍ତକ ବି ଗୋଟିଏ ପଦ, ଏକ ହରଣ ବି ମଧ୍ୟ ଦୁଇଟା ଦେଖାଗଲେ ମଧ୍ୟ ଇଏ ଗୋଟିଏ ପଦ। ବୁଝିପାରିଲ? 1 ନମ୍ବରରେ ରହିଛି, 1 ନମ୍ବର ରହିଛି କେଉଁ ଉକ୍ତିଟି ଠିକ୍ ଓ କେଉଁଟି ଭୁଲ ବନ୍ଧନୀ ମଧ୍ୟ ଲେଖ। ଏ ଗୁଣନ ବି ପ୍ଲସ୍ ସିରେ ପ୍ରଥମେ ଏ ଗୁଣନ ବି ଗୋଟେ ପଦ, ଇଏ ଠିକ୍ ଅଛି। ଏ ଗୁଣନ ହରଣ ସବୁ ଗୋଟିଏ ପଦ। ଗୁଣନ ହଉ କି ହରଣ, ଇଏ ଗୋଟିଏ ପଦ। ଏଟା ଲେଖିଦେବ ଠିକ୍। ଠିକ୍ ଲେଖିଦେଇପାରିବ, ଠିକ୍ ଚିହ୍ନ ମୁଁ ଦେଇଦେଲି। ବି ଗୋଟେ ପଦ, ଏଇ ଯେଉଁ ବିଟା ଗୋଟେ ପଦ ନା, ବି ଏଠାରେ କ'ଣ ହେଇଛି? ଗୁଣା ହେଇକି ଅଛି। ପଦ ଆମେ କଲେ ମଝିରେ ପ୍ଲସ୍ ଚିହ୍ନ, ମାଇନସ୍ ଚିହ୍ନ। ଗୁଣନ ହରଣ ରହିଲେ ସେ ଗୋଟେ ଅଲଗା ଅଲଗା ପଦ ହେବ ନାହିଁ। ଆଉ ଗୋଟେ କଥା ବୁଝାଇ ନାହିଁ ମୁଁ। ଦେଖ, ଏ ଗୁଣନ ବି ପ୍ଲସ୍ ସି। ଦେଖ, ଆ ଦେହରେ କେଇଟା ପଦ ଅଛି? ଏ ଗୁଣନ ବି ଗୋଟିଏ ପଦ, ସି ଗୋଟିଏ ପଦ, ଦୁଇଟା ପଦ ଅଛି। ଏ ଆଉ ବି ସି ତିନିଟା ପଦ ନୁହେଁ। ତାହେଲେ ଆମେ ଯେଉଁ ରାଶି ମାନେ ଲେଖନ୍ତି, ମଝିରେ ପ୍ଲସ୍ ରହିବ କିମ୍ବା ମାଇନସ୍ ରହିବ। ଦୁଇଟା ନେଇକି ଆମେ ପଦକୁ ରାଶି ମାନରୁ ପଦକୁ ସବୁ ଅଲଗା ଅଲଗା କରିବା। ପ୍ଲସ୍ ମାଇନସ୍ ଗୁଣନ ଥିଲେ ଗୋଟିଏ ପଦ, ଏ ଗୁଣନ ବି ଥିଲେ ମଧ୍ୟ ଇଏ ଗୋଟିଏ। ଇଏ ଯେମିତି ୱାନ୍ ହରଣ ବି, ଇଏ ଯେମିତି ଗୋଟିଏ ବା ୱାନ୍ ବି, ସେ ସେମିତି ଏ ଗୁଣନ ବି ଗୋଟିଏ ପଦ। ତାହେଲେ ଆମେ ଯେଉଁ ବୀଜଗଣିତ ରାଶିମାନଙ୍କର ପଦ ଅଲଗା କରନ୍ତି, ପ୍ଲସ୍ ମାଇନସ୍, ଇଏ ପ୍ଲସ୍ ଗୋଟିଏ ପଟ, ଇଏ ଗୋଟେ ପଟ। ଇଏ ପ୍ଲସ୍ ମନେକର ଥିବ ଡି ହରଣ 1 ବା ୱାନ୍, ତାହେଲେ ଡି ହରଣ ଇଏ ଗୋଟିଏ ପଦ, ଇଏ ଗୋଟିଏ ପଦ, ଇଏ ଗୋଟିଏ ପଦ, ଏତେ ତିନିଟା ପଦ। ତ ଭାବେ ଏ ଗୁଣନ ବି ଗୋଟେ ପଦ ଭାବିବ ନାହିଁ, ସରି, ଦୁଇଟା ପଦ ଭାବିବ ନାହିଁ। ତାହେଲେ ବି ଗୋଟେ ପଦଟା ଭୁଲ, ସି ଗୋଟେ ପଦ ଠିକ୍, ସି ଠିକ୍ ଅଛି।
କାହିଁକି ବି ହେଲାନି, ସି ହେଲା, ବୁଝିପାରିଲେନି? ଏ ବି ସହିତ ବି ଗୁଣ ହେଇଗଲା ମାନେ ମିଶି ଗୋଟେ ପଦ। ଏ ଗୁଣନ ବି ପ୍ଲସ୍ ସି ଗୋଟିଏ ପଦ ନା, ଏ ବି ଗୋଟେ ପଦ, ସି ଗୋଟେ ପଦ, ଏଟା ଦୁଇଟା ପଦ। ଏଠି ଗୋଟିଏ ପଦ ଦେଇଛି, ସେଟା ଭୁଲ ହେବ। ଖ ଏ ହରଣ ବି ମାଇନସ୍ ପିରେ ଏ ହରଣ ବି ଗୋଟେ ପଦ, ଏ ହରଣ ବି ଗୋଟେ ପଦ, ବୁଝିପାରୁଛ? କହିଛି ହରଣ ଥିଲେ, ଗୁଣନ ଥିଲେ, ଦୁଇଟା ଥିଲେ ଗୋଟିଏ ପଦ ହୁଏ। ବି ମାଇନସ୍ ପି ଗୋଟିଏ ପଦ। ଦେଖ, ବି ଆଉ ପି ଇଏ ଗୋଟିଏ ପଦ ହେଇପାରିବନି, କାରଣ ବି ଗୋଟେ ଅଲଗା, ପି ଗୋଟେ ଅଲଗା ହେଇଯିବ। ଏଇଟା ଭୁଲ ହେବ। କ'ଣଟା ଆମର ଭୁଲ? ଏ ଗୋଟିଏ ପଦ ଆଉ ମାଇନସ୍ ପି ଅନ୍ୟ ପଦ। ଏ ହରଣ ବି ମିଶି ଗୋଟିଏ ପଦ। ଯେହେତୁ ଇଏ କେବଳ ଏ ଦେଇଛି, ପି ଦେଇଛି, ଏଇଟା ହେବ ନାହିଁ। ବର୍ତ୍ତମାନ ଏ ହରଣ ବି ଗୋଟେ ପଦ, ଏ ହରଣ ବି ଗୋଟେ ପଦ, ଠିକ୍ ଅଛି। ପି ମାଇନସ୍ ପି ଗୋଟେ ପଦ, ଅନ୍ୟ ପଦ, ଠିକ୍। ଏ ହରଣ ବି ପ୍ରଥମ ପଦ, ଦୁଇଟା ଦ୍ୱିତୀୟ ପଦ। ଏଇଟା କ'ଣ ପ୍ରଥମ, ଏଇଟା କ'ଣ ଦ୍ୱିତୀୟ, ଏଇଟା ମଧ୍ୟ ଠିକ୍। ଦୁଇ ନମ୍ବର ଅଛି, ପ୍ରତ୍ୟେକ ରାଶିର ପଦଗୁଡ଼ିକୁ ପୃଥକ କରି ଲେଖିବା। ପି ଆଉ କି ପୃଥକ କରି ଲେଖିଲେ କ'ଣ ହେଇପାରିବ ଆମର? ପି କମା ଗୋଟେ କି, ଦୁଇଟା ପଦ। ଖ ନମ୍ବର, ପି କ୍ୟୁ, ଏଇଟା ଆର୍ ରହୁଛି, ଯେହେତୁ ରହୁଛି ଏଇଟା ଆର୍ ରହୁଛି, ସେଥିପାଇଁ ଆମେ କ'ଣ କରିପାରିବା ନା ପି ଗୋଟେ ପଦ, ଗୋଟେ ପଦ, ଆଉ କ୍ୟୁ ଆର୍ ଗୋଟେ, କ୍ୟୁ ହରଣ ଆର୍ ଇଏ ଗୋଟିଏ ପଦ। କେତେଟା ପଦ ଅଛି? ଦୁଇଟା। ଗ ନମ୍ବର, ମାଇନସ୍ ପି ଆଉ ରହୁଛି ଆମର ଆର୍। ଯେତେବେଳେ ମାଇନସ୍ ଅଛି, ଗୋଟେ ମାଇନସ୍ ଲେଖିଦେବ, ମାଇନସ୍ ପି କମା ଆର୍। ଘ ନମ୍ବର, ଘ ନମ୍ବର କହିଛି ଏ ହରଣ ଏକ୍ସ ଗୁଣନ ବି ମାଇନସ୍ ସି ଗୁଣନ ଡି ହରଣ ୱାଇ। ମୁଁ କହିଛି ପଦ କେମିତି ଲେଖାଯାଏ ନା ପ୍ଲସ୍ ମାଇନସ୍କୁ ଆମେ ଏପଟ ସେପଟ କରି, ପ୍ଲସ୍ ଥିଲେ ଗୋଟେ ଭାଗ ହେଇଯିବ ଆଉ କିମ୍ବା ମାଇନସ୍ ଥିଲେ ଯାହେଲେ ଗୋଟେ। ଏଇଟା ଦେଖ, ମାଇନସ୍ ଅଛି ଯେହେତୁ ଇଏ ଗୋଟିଏ ଭାଗ, ଇଏ ଗୋଟିଏ ଭାଗ, ତାହେଲେ କେତେଟା ପଦ ଆମର ହେଲା? ଇଏ ଗୋଟିଏ, ଏ ଏଇଟା ମଝିରେ କିଛି ମିଶାଣ କି ଫେଡ଼ାଣ ଅଛି କି ମଝିରେ? ନା। ତାହେଲେ ଏ ହରଣ ଏକ୍ସ ଗୁଣନ ବି ଇଏ ଗୋଟିଏ ପଦ, ଆଉ ଗୋଟେ ସି ଗୁଣନ ଡି ମାଇନସ୍ ସରି ହରଣ ୱାଇ, ଏଇଟା ଇଏ ଗୋଟେ ପଦ। ତାହେଲେ କେଇଟା ପଦ ଅଛି? ଦୁଇଟା ପଦ ଅଛି, କାରଣ ମାଇନସ୍ ମଝିରେ ଯେହେତୁ ଅଛି, ଇଏ ଗୋଟେ ପଦ, ଇଏ ଗୋଟେ। ଯଦି ପ୍ଲସ୍ ହେଲେ ବି ସେ ଦୁଇଟା ପଦ। 1 ନମ୍ବର, ପି ଗୁଣନ ବି ଇଏ ଗୋଟିଏ ପଦ, ସି ଗୋଟେ ପଦ। ତାହେଲେ ପି ଗୁଣନ ବି ଗୋଟେ ପଦ, କମା ଦେଇଦେବ, ସି ଗୋଟିଏ ପଦ। ଏରପରେ ହେଉଛି ଚ, ଏର ବର୍ଗ ବି, ଏଠି ପ୍ଲସ୍ ପ୍ଲସ୍ ଲାଗି ଗୋଟେ ହେଇଗଲା, 2xy ଇଏ ଗୋଟିଏ ଆଉ ଇଏ ଗୋଟେ, ବି ସି ସ୍କୋୟାର। ତ କେତେଟା ପଦ ଆଦେହରେ ଅଛି? ତିନୋଟି। ଗୋଟେ ଲେଖିଦେବ କ'ଣ? ଏର ବର୍ଗ ବି ଗୋଟିଏ, 2xy ଇଏ ଗୋଟିଏ, ଆଉ ଗୋଟେ ହେଲା ବି ସି ସ୍କୋୟାର ସିଏ ଗୋଟେ। ତ କେତେଟା ପଦ ଆମେ ହେଲା? ତିନିଟା ପଦ। ବର୍ତ୍ତମାନ ଆମର 10.5ର ସମସ୍ତ ପ୍ରଶ୍ନ ସରିଗଲା। ଭିଡ଼ିଓ କେବଳ ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ ରହୁଛି। ଜୟ ଜଗନ୍ନାଥ।